ହ୍ୟାଲୋ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି ଆପଣମାନେ? ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ନୂଆ ଭିଡ଼ିଓ, ଯେଉଁ ଭିଡ଼ିଓ ମାଧ୍ୟମରେ ଆମେ ଗୋଟେ ନୂତନ କିସମର ଧାନ ଚାଷ ବିଷୟରେ ବତାଇବୁ, ଯାହାର ନାଁ ହେଲା ଅଣ୍ଡିଆ ମାଇ ଧାନ ଚାଷ। ତ ଆପଣମାନେ ଏଠି ଦେଖିପାରୁଥିବେ, ଆମେ ସେଇ ଅଣ୍ଡିଆ ମାଇ ଧାନର ତଳା ପକାଇଛୁ। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ବି ଏଥିରେ ଗୋଟେ ହରମୋନ୍ ସ୍ପ୍ରେ କରୁଛୁ। ତ ତଳା କେମିତି ପକାଯାଇଛି ତାହା ମୁଁ ଆପଣଙ୍କୁ ବତାଇ ଦେଉଛି। ତ ଅଣ୍ଡିଆ ମାଇ ଧାନ ଚାଷ ଆପଣ ପ୍ରଥମେ ଦେଖିନିଅନ୍ତୁ। ଫାଷ୍ଟ ଏଇ ଯେ ତଳା ପଡ଼ିଛି, ଏଇଟାକୁ ଆମେ 1 ନମ୍ବର ଅଣ୍ଡିଆ କହୁଛୁ। ତ ତାପରେ ଯେଉଁ ତଳାଟି ପଡ଼ିଛି ଏଇ ଲମ୍ବା ପଟାଳି, ଯାହାକୁ ଆମେ ମାଇ ବିହନ କହୁଛୁ। ଆଉ ତାପରେ ଜଷ୍ଟ ଆଗକୁ ଆପଣ ଦେଖିପାରୁଥିବେ, ଗୋଟେ ଛୋଟ ତଳା ପଡ଼ିଛି, ଯାହାକୁ ଆମେ 2 ନମ୍ବର ଅଣ୍ଡିଆ ବିହନ କହୁଛେ। ଆଉ ତା ଜଷ୍ଟ ଆଗକୁ ଆପଣ ଦେଖିପାରୁଥିବେ, ଆଉ ଗୋଟେ ତଳା ପଡ଼ିଛି, ଯାହାକୁ ଆମେ 3 ନମ୍ବର ଅଣ୍ଡିଆ ବିହନ କହୁଛେ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ପ୍ରଥମ ତଳାରେ ଆମେ ହରମୋନ୍ ସ୍ପ୍ରେ କରୁଛୁ, ଯାହାକି ଆମ ତଳାକୁ ଭଲ ଭାବରେ ଗ୍ରୋ କରିବାରେ ସାହାଯ୍ୟ କରିବ। ତ ଏଠି 1 ନମ୍ବର, 2 ନମ୍ବର, 3 ନମ୍ବର ତଳା ଅଣ୍ଡିଆ ବିହନ କହିବାର ମାନେ ହେଉଛି, ଏହାକୁ ତିନିଟି ଷ୍ଟେଜ୍ରେ ତଳା ପକାଯାଇଥାଏ। ଅର୍ଥାତ୍ ଏଟା ଏକ ସେମ୍ ବିହନ, ଗୋଟେ ପ୍ରକାର ବିହନ, ଯାହାକୁ ଆମେ ଅଣ୍ଡିଆ ବିହନ କହୁଛେ, କିନ୍ତୁ ଏଟାକୁ ତିନିଟି ପିଢ଼ିରେ ପକାଯାଇଥାଏ। ଯେଉଁଟାକି 1 ନମ୍ବର କୁହାହେଉଛୁ, ସେଇଟା ଫାଷ୍ଟ ତଳା ପଡ଼ିଥାଏ। ତାର 4 ଦିନ ଛାଡ଼ିକି 2 ନମ୍ବର ତଳା ପଡ଼ିଥାଏ। ତାପରେ 4 ଦିନ ଛାଡ଼ିକି 3 ନମ୍ବର ବିହନ ତଳା ପଡ଼ିଥାଏ। ଆଉ ଏଇଟା ଅଣ୍ଡିଆ ବିହନ କହୁଛେ। ତାପରେ ଆପଣ ଦେଖିପାରୁଥିବେ, ଯେଉଁ ଲମ୍ବା ପଟାଳି, ତାହାକୁ ଆମେ ମାଇ ବିହନ କହୁଛେ। ତ ଏଇ ପ୍ରକାର ଧାନ ଚାଷଟି ବହୁତ ଲାଭଦାୟକ ଧାନ ଚାଷ ହୋଇଥାଏ। ଏଥିରେ କୁଇଣ୍ଟାଲ ପିଛା ଅଣ୍ଡିଆ ଧାନ 1500 ଟଙ୍କା ବିକ୍ରି ହେଉଥିବା ବେଳେ ମାଇ ଧାନ କୁଇଣ୍ଟାଲ ପିଛା 7000, 8000 ବିକ୍ରି ହୋଇଥାଏ। ତ ଏହା ଚାଷୀ ପାଇଁ ବହୁତ ଲାଭଦାୟକ ଧାନ ଚାଷ ହୋଇଥାଏ, ଯେଉଁଟାକି 4-5 ମାସର ପରିଶ୍ରମ ଦ୍ୱାରା ଗୋଟେ ଚାଷୀ ମାନେ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଇନକମ୍ ବି ଏଇ ଚାଷ ଦ୍ୱାରା ସେ କରିପାରିଥାଏ। ତ ଏହା ଆମ ଚାଷୀ ପାଇଁ ବହୁତ ଗୋଟେ ଭଲ ଅପରଚ୍ୟୁନିଟି, ଯାହାଦ୍ୱାରା ପ୍ରତ୍ୟେକ ବର୍ଷ ଆମ ଚାଷୀମାନେ ଏଇ ଧାନ ଚାଷ କରିଥାନ୍ତି। ତ ଏଇ ଚାଷ ପାଇଁ ବହୁତ କିଛି ନିୟମ ଫଲୋ କରିବାକୁ ପଡ଼ିଥାଏ। ତ ମୁଁ ଆପଣଙ୍କୁ ଏଇ ଚାଷର ଗୋଟେ ସିରିଜ୍ ଭିଡ଼ିଓ ବନେଇବି। ଏଇ ଭିଡ଼ିଓରେ, ଏ ଚ୍ୟାନେଲ୍ ମାଧ୍ୟମରେ ମୁଁ ଗୋଟେ ସିରିଜ୍ ଭିଡ଼ିଓ ବନେଇବି, ଯାହାକୁ ଆପଣ ଯଦି ଇଣ୍ଟରେଷ୍ଟ ଅଛନ୍ତି ତାହେଲେ ଦେଖିପାରିବେ। ତ ଏଇଟା ମୋର ଫାଷ୍ଟ ଭିଡ଼ିଓ ଥିଲା ଏଇ ଅଣ୍ଡିଆ ମାଇ ଧାନ ଚାଷ ବିଷୟରେ। ତ ଯଦି ଆପଣ ଚାହୁଁଛନ୍ତି ଏଭଳି ଭାବରେ ନୂତନ ନୂତନ ଭିଡ଼ିଓ ଦେଖିବା ପାଇଁ, ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର ବି କରନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ବନ୍ଦେ ମାତରମ୍। Thank you.